ତ ଆମ ସ୍ୱାମୀ ସ୍ତ୍ରୀ ଯୋଡ଼ି କେମିତି ଲାଗୁଛି, ନିହାତି କମେଣ୍ଟ କରି ଜଣେଇବେ। ଆଉ ଫ୍ରେଣ୍ଡ, ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଆଉ ଦେଖିପାରୁଥିବେ, ଆଜି ସକାଳ ପୂର୍ବରୁ ବର୍ଷା ହେଉଛି ଯେ ମାନେ ଦିନ 12ଟା ହେଇତେ ଗଲାଣି, ଏତେ ପର୍ଯ୍ୟନ୍ତ ବର୍ଷା ବନ୍ଦ ହେବା ନା ନାହିଁ। ଆଉ ମୋ ମାଆକୁ ଦେଖ, ମା ଦେଖ, ସେପଟରେ ବର୍ଷା ହେଉଛି, ମୋ ମା କାମ ଦେଖ। ମାନେ ବର୍ଷାରେ କିଏ କ'ଣ ଛୁଞ୍ଚ ବୁଲାଏ? ଦେଖ, ବର୍ଷାରେ ଛୁଞ୍ଚ ବୁଲଉଛି, ପୁଣି ବର୍ଷା ହବ, ସିଏ ଧୋଇ ପଳେଇବ, ଲାଭ କିସ ହବ? କି କାମ ଏ, ଛତା ଗୁଡ଼େଇ ହେଇକି ଯାଇକି ଛୁଞ୍ଚ ବୁଲଉଛି ହାତର। ଆଉ ଦେଖ, ଏଇଟା ଟୋଟାଲ ଦେଖ, ଛୁଞ୍ଚ ଫୁଞ୍ଚ ବୁଲେଇ ଦେଲାଣି। ରୋଷେଇ ଘରେ କେତେ ହବ?
ରୋଷେଇଟା କାଲି ଦିନଟା ପୁରା ପହରଦିନ କତରୁ ପ୍ରତିଷ୍ଠା ହେଇଛି।
ପ୍ରତିଷ୍ଠା ହବ।
ପହଣା ମାଛ ଝୋଳ।
ଇଂଲିଶ କହୁନୁ।
ଇଂଲିଶ ପ୍ରତିଷ୍ଠା।
ପ୍ରତିଷ୍ଠା। ଚୁଲି ଗଲୁଣି ନା?
ଏ ଚୁଲି ପୁରା ଆଜି ବାର ଠିକ ନାହିଁ।
ଓହୋ, କାଲି ହବ।
କାଲି ହବ। କାଲି ପରେ।
କାଲି କାଲି କହିକି ଆଜି 6 ମାସ ହେଲା ତା ଚୁଲି ହଉନି। ଗୋଟେ ଘର ଦେଖ, କରି ଖାଲି ରଖିଛି ଘରଟାକୁ।
କାଲି ପରେ ଯୋଉ ଚୁଲିଟା ହବ, ସେଇଟା ହିଁ ଠିକ।
ଆରେ ଏପଟ ବାକି ରହିଲା ବୋଧେ। ଦେଖିଛ, ହାତରେ ସବୁ ଦେଖ ବୁଲେଇ ଦେଇ ଦେଖ, ଛୁଞ୍ଚ କନା ନାହିଁ, ଖାଲି ସେଠି ହାତରେ ବୁଲେଇ ପକଉଛି।
କନା କିସ, ହାତ ତ କନା।
ଦେଖିଛ, କି ବୁଦ୍ଧି ହେଇଛି ଆମ ମାର, ବ୍ରିଲିଏଣ୍ଟ ବୁଦ୍ଧି।
ଏ ମାରିଲା କିଏ?
ହଁ, ନିଜେ ନିଜେ ଖୁଞ୍ଚି ଖୁଞ୍ଚି କହୁଛି ମାରିଲା କିଏ।
ଦେଖେଇଲା ନା?
ହଁ, ହେଇଛି।
ଚାଙ୍ଗା ଘର।
ବାহ, ହେଇଛି ହେଇଛି ଦେ। ହଁ, ଦେଖିଛ ନା, ଆଜି ଗୋଟେ ଦେଖ ଦିଆ ଦେଖ ମାଟି ତଳେ।
ଆଉ ପାଣି ବେଶୀ।
କି ବୁଦ୍ଧି ଏ। ହେଇଦେ, ସେଇଠୁ ପାଣି ନେଇଆ ହାତର। ହଁ, କା ଦିହରେ ବିକଟ ଝିଅ ତମେ। ଦେଖା, ଗୋଟେ ଦେଖା, ଗୋଟେ ଦେଖା, ହଗିସ୍ ପିନ୍ଧା ଦେଖା ଦେଖା। କିସ? ହଁ, କନେ ହଗିସ୍ ପିନ୍ଧା ହବ ନା? କାଞ୍ଚି କିସ ପାଇଁ ତୁ? ହଗିସ୍ ଦେଖା, ଗୋଡ଼ ଦେଖା। ନା ନା, ପିନ୍ଧା ହବା ଗୋଡ଼ର। କି କହିଲେ କି ତୁ କି ରହ ନା, ହଗିସ୍ ପିନ୍ଧା ହବ। ଗୋଡ଼ ଦେଖା ନା, ଗୋଡ଼ ଦେଖା ହବ। ଫେର ତୁ ନେଇ କିସ କରିବୁ? ନା, ବସ ଏଇଠି ବସ। ଦେଖା, ଗୋଡ଼ ଦେଖା, ଗୋ ଦେଖା, ଗୋ ଦେଖା, ଗୋ ଗୋ ପିନ୍ଧା ହବ, ଛାଡ଼। ତୁ ନଙ୍ଗଳ ହେଇବୁ ନା? ନଙ୍ଗଳ ହବ ତମେ କିସ? ହଁ, ଆଖିରେ ଟିକେ ଲୁହ ବହୁନି, ଆକ୍ସନ ଖାଲି କରୁଛ। କିସ ହେଲା? ବସ ବସ ବସ, ଏଇଠି ବସ। ହଁ, ଏଇଠି ବସ। ଦେଖ, କାଛ ମାଛ ଦୁନିଆର ବାହାରିବ ତମର। ହଁ, ବସ। ଦେଖ ଦେଖ, ଗୋଡ଼ ଦେଖା, ଗୋ ଦେଖା, ଗୋ ଦେଖା, ଗୋ ଦେଖା, ଗୋଡ଼ ଦେଖା, ଦେଖା, ଗୋଡ଼ ଦେଖା। ପିନ୍ଧା ହବ, ହଗିସ୍ ପିନ୍ଧା। ହଁ, ଗୋଡ଼ ଦେଖା। ହଁ, ଦେଖା, ଗୋଡ଼ ଦେଖା। ହଁ, ପିନ୍ଧା, ଦେଖା, ଗୋଡ଼ ଦେଖା। ହଁ, ହଗିସ୍ ପିନ୍ଧା ବା। ହଁ, ଏ ଗୋଡ଼ ଦେଖା। ହଁ, ଗୋଡ଼ ଦେଖା। ହଁ ହଁ, ଗୋଡ଼ ପିନ୍ଧା ହବ। ଫେର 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 ଗୋ ଛୁଆ। ହଁ, ଏଇଠି ବସ। ହଁ, ଠିଆ ହବ। ହଁ, କିସ ହେଲା? ହୁଁ, ଆଉ ଟିକେ ହଗିସ୍ ପିନ୍ଧିବୁ କିଲା ସନ ହେଲା ତୁ? ବସ। ହଁ, ତୁ ଯା ବସ। କିସ ଏଠି କରି କାନ୍ଦୁଛି? କାନ୍ଦୁଛି ମାନେ ଏଠି ବସ। ଏଟା ଖା ନା, ପାଟ ପୁରେଇବୁନି, ପାଟ ପୁରେଇବୁନି। ବସ ଏଇଠି ବସ। ହଁ, ଦିଅ, ରଖିଦବା, ଦିଅ, ଛାଡ଼ ଛାଡ଼, ରଖିଦବା ରଖିଦବା। କିସ?
ନା, ତାକୁ ନିଦ ଲାଗିଲାନି, ସେଇଥିପାଇଁ ସେ ଜିଦି କରୁଛି। ନୋ ନୋ।
ଆଖିରୁ ଲୁହ ବାହାରିନି, ଆଖିରୁ ଠୋପେ ଲୁହ ବାହାରିନି। ଆକ୍ସନ ମାଷ୍ଟର ହଁ ନା, ହଁ ନା। ମୁଁ ପିନ୍ଧିମି ଯେମିତି ପିନ୍ଧିବା ଦେଖିଲ ବାପା କିଛି। ନେ ନେ, ଖାଇଯା ଖାଇଯା, ନେ ଖାଇଯା।
ଗୋଟେ ଥରରେ କାନ୍ଦ ବନ୍ଦ ହେଇଯାଉଛି।
ହଁ, ଫୁଙ୍କିଦେ ଫୁଙ୍କିଦେ, ଫୁଙ୍କିଦେଲା। ତା ମା ଆଜି ଯିବ। ମା କହ ମା।
ପଳେଇ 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 ପଳେଇ।
ଏ ନମୁନା, ନମୁନା।
ଆଖି ବୁଜିକି କାନ୍ଦୁଛି।
ହଗିସ୍ ନମୁନା। ନୁଙ୍ଗୁରା ନୁଙ୍ଗୁରା ମାନେ ଏକ ନମ୍ବର ଗୋଟେ ନୁଙ୍ଗୁରା। ତା ଆକ୍ସନ ଦେଖିକି କାନ୍ଦୁଥିଲା ସେତେବେଳେ, ଲୁହ ଆଖିରୁ ବାହାରି ନାହିଁ। ବନ୍ଦ ହେଲା। ଦେ ହଗି ଦେ। ମତା କଥା ପିଟିବ କିଏ କିସ ତୁ କାନ୍ଦୁଥିଲୁ?
ସେଟା ଲୁହ ବୁଝୁଥିଲା।
ମାଲୋ, କି ଦୁଃଖ, କି ଦୁଃଖରେ ଯାଉଛି ନୁଗୁରା।
ନା, ଯିବନି ସେ।
ରାଗିଛି, ରାଗି ତଳେ ପଡୁଛି। ନା, ସେ ଯିବନି, ସେ ତା ରାଗ। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ, ଅଲରେଡ଼ି ବର୍ଷା ଛାଡ଼ି ଯାଇଛି। ତ ଏବେ ଆମେ ଟିକେ ଯାଉଛୁ ଦୋକାନ ପାଖକୁ, କାହିଁକି ନା ଜାଣିଥିବେ ଆଗକୁ ଆସୁଛି ରାକ୍ଷୀ ପୂର୍ଣ୍ଣିମା। ତ ଆଜି ଲକ୍ଷ୍ମୀ ମା ଭାଉଜ ଆମର ଶାଢ଼ୀ ଫାଢ଼ୀ କିଣିକି ଆଣିବେ ଦୋକାନରୁ। ମାନେ କିଣିବେ କ'ଣ, ମାଗଣା ଆଣିତେ ଯାଉଛନ୍ତି। ପଇସା ତ ଆମକୁ ତ ଦେଇତେ ପଡ଼ିବ ଜାଣିଥିବେ। ତ ସେଥିପାଇଁ ମାଗଣା ଲୋକ ଯିଏ ବଇଛନ୍ତି ପଛ ଆଡ଼େ ଦେଖ।
ଆମେ ମାଗଣା ଲୋକ।
ଖୁସି ହେଇଛ ନା?
ଆମେ ଆସିଛୁ ବୋଲି ତମର ଏତେ ପଇସା ହଉଛି।
କିସ କହୁଛି ଏ? ମାଗଣା ଲୋକ ଖାଲି ପୂଜା ପର୍ବ ହେଲା ବେଳକୁ ଖାଲି କହୁଛି ଆମ ଶାଢ଼ୀ ଦିଅ। ମାନେ ଗାଧେଇ ପାଧେଇ ଟିକେ ରେଷ୍ଟ ନ ଦେଇକି କହୁଛି ଚାଲ ଚାଲ ଚାଲ, ବର୍ଷା ଛାଡ଼ି
ରାକ୍ଷୀ ପୂର୍ଣ୍ଣିମା ପାଇଁ ଗୋଟେ, ମୋ ବର୍ଥଡେ ପାଇଁ ଗୋଟେ।
ଇଲୋ ବାବା!
ମୋର ଦିଟା। ଆଉ ଦିଦି ତାଙ୍କ ଘରକୁ ଯିବା ପାଇଁ ଗୋଟେ, ରାକ୍ଷୀ ପୂର୍ଣ୍ଣିମା ପାଇଁ ଗୋଟେ, ତାଙ୍କର ଦିଟା।
ଆକ୍ଚୁଆଲି ଭାଉଜ ଆମର ଯିବେ ତାଙ୍କ ଘରକୁ ବହୁତ କମ ଦିନ ଭିତରେ। ମାନେ ଯାଇଥାନ୍ତା ଆଗରୁ, ତ ପ୍ରଥମେ ତ କ୍ୟାନସେଲ ହେଇଗଲା। ତ ପୁଣି ଏଇ ମାନେ ଆଉ କହିବିନି, ଡେଟ୍ଟା କହିବିନି କେବେ ଯିବେ ଭାଉଜ। ମାନେ ଆରି ଭିତରେ ଯିବେ, ମାନେ ବହୁତ କମ ଦିନ ଭିତରେ। ସେଥିପାଇଁ ଭାଉଜ ମୁହଁ ହସ ଦେଖିଛ ନା, ଅଲଗା ପ୍ରକାର।
ସେ ଖାଇବା ଛାଡ଼ିଦେଲେଣି।
ହସ।
ଭୂତ ଲାଗିଲା ନା?
ଭାଉଜ ସେଠି ହସିଲେ।
କେତେବେଳେ? ଏବେ ହସିଲି ନାଇଁ ତ।
ଭାଉଜ ହସଟା ତ ହଁ ଶୁଣି ହସି ହସି କାଠି ହେଇଯିବ। ତାଙ୍କ ହସ ଗୋଟେ ଅଲଗା ପ୍ରକାର। ଭାଉଜ ଟିକେ ହସିଲା ଆଉଥରେ। ଫେର ହସିଲେ। କି ହସ!
ତାଙ୍କ ହସ ଶୁଣି ସାଇ ଉଠି ପଡିଲା।
ନା, ମୁଁ ତମେ ହସିଲ, ମୁଁ
ଏଇ କହିଲେ ମମି ହସିଲା। ତ ଚାଲନ୍ତୁ, ଏକାଥରେ ଦୋକାନରେ ଦେଖା ହବ, ନହେଲେ ହସେ ହସେ ପେଟ ବଥା କରିଦେବେ।
ସିଏ ହସୁଛି।
ସରିଗଲା, କଣ ହେଲା?
ତ ଆସିକି ଏବେ ଫାଇନାଲି ପହଞ୍ଚିଗଲୁ ଆମ ଦୋକାନ ପାଖରେ। ଆମ ଦୋକାନରେ ସବୁବେଳେ ଗୋଟେ ଗାଡ଼ି ଠିଆ ହେଇଥିବ। ସିଏ ତାକୁ ଅଧା ନିଦା ହେଇଗଲାଣି।
ସିଏ ପାଠ
ଚାଲ।
ପାଣି ବୋତଲ ଖସି ପଇଲା।
ହଁ, ରଥ ଆଉଛନ୍ତି। ଗାଈ ଦେଖ।
Krishna Krishna Hare Hare, Hare Ram Hare Ram, Ram Ram Hare Hare.
ତ ମୁଁ ତ ଜାଣିନି ଏଇଟା କେଉଁ ରଥ ଗଲା। ଯେଉଁମାନେ ଜାଣିଛନ୍ତି ନିହାତି କମେଣ୍ଟ କରି ଜଣେଇବେ। ଆଉ ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ମାନେ ଆସିକି ପହଞ୍ଚିତେ ନାହିଁ, ଦେଖ ଆଙ୍କୁ ଦେଖ, ଶାଢ଼ୀ ମାଢ଼ି ସବୁ ଖେଳି ମେଳି ପକେଇଲେଣି। କିସେ ଏ କରିସ୍ମା ଶାଢ଼ୀ ହାତ ମାରନି।
ଆମେ ପଇସା ଦବୁ।
ଇଏ ସବୁ ଦାମୀ ଦାମିକା ଶାଢ଼ୀ ସବୁ ଖୋଜୁଛନ୍ତି। ଆଉ ଦେଖିପାରୁଥିବେ, ଅଲରେଡ଼ି ଦୁଇଟା ଶାଢ଼ୀ ବାଛି ସାରିଲେଣି। ମାନେ ମୁଁ ଆସି ଦୋକାନ ଭିତରେ ପଶି ନାହିଁ, କିନ୍ତୁ ଇଏ ତାଙ୍କର ବାଛି ସାରିଲେଣି ଆଗତୁରା। ଦେଖ ଏଇ କିସ ଆଉ।
ଆମେ ଗୋଟେ ଶାଢୀ ଦେଲେ।
ଏଇଟା ଏ ଶାଢ଼ୀ ସବୁ ରଖ, ଏ ବିକେ ଶାଢ଼ୀ ବହୁତ ଟଙ୍କା ଦାମ।
ଆମେ ନେଇଯା କରିସ୍ମାର।
ହଁ, ବିକେ।
ଯଦି ଆଉ ଗୋଟେ
ଛଅଟା ନବା।
କିସ?
କରିସ୍ମାର।
ଛଅଟା।
ଗୋଟେ କରିସ୍ମାର ଦେଖୁଛି।
ମାନେ ଆକ୍ଚୁଆଲି ଭାଇ ତାଙ୍କ ପାଇଁ ଶାଢ଼ୀ ସବୁ ନେଇ ଯାଇଥିଲା ଘରକୁ। ଦେଖ, ମାନେ ଏ ଶାଢ଼ୀ ଗୁଡ଼ା ସବୁ ନେଇଯାଇଥିଲା, ତାଙ୍କର ପସନ୍ଦ ହେଲାନି, ପୁଣି ଆସିକି ବାଛିକି ନେଉଛନ୍ତି ଶାଢ଼ୀ। ମାନେ ଏତେ ସୁନ୍ଦର ଶାଢ଼ୀ, ମାନେ 700 ଟଙ୍କା ଦାମ, ସେ ଶାଢ଼ୀ ନ ନେଇକି
ଆମେ 700 ଟଙ୍କା ନବାନି, ଆମେ କରିସ୍ମାର ନବା।
ମାଲୁ ସେ ବିକ୍ରି ନେବେନି, କରିସ୍ମା ନେବେ।
ଏଟା କେତେ କପଡ଼ା ଦେଖ।
ଏର ପଇସା ପଇସା ସେର।
ତମେ ଦବ? ଦବ ତମେ?
ହଁ, କିଏ ଦବ ପଇସା? ଦବ।
ଅଲଗା ଦୋକାନରୁ କିଣିକି ଆଣିଲେ ଦଉଥିଲ, ନିଜ
ପଇସା ନବ, ଜିନିଷ ଦବ। ଆଉ ଦେଖ, ଶାଢ଼ୀ ହେଇଥିଲା ଏଇ ସବୁ ନୂଆ ନୂଆ ସବୁ ଆସିଥିଲା କରିସ୍ମାର ବିକ୍ରି ସବୁ ଶାଢ଼ୀ। ଦେଖ କେତେ ସୁନ୍ଦର ସୁନ୍ଦର ଶାଢ଼ୀ ସବୁ ଦେଖ। ଏଇଟା ବଢ଼ିଆ ଲାଗିବ ଶାଢ଼ୀଟା, ଭଲ ଲାଗୁଛି ନା? ବଢ଼ିଆ କଲର୍, ବ୍ଲାଉଜ ପିସ୍ ଅଛି ନା ତା ଦେହର? ଠିକ୍ ଅଛି। ଆଉ ଦେଖ ଏଇ ଶାଢ଼ୀ ଦେଖ, ଯାହାକି ଶାଢ଼ୀ ସବୁ ନେଇକି ଯାଇଲା ଭାଉଜ। ଦେଖ ଏଇ ଶାଢ଼ୀ ଗୁଡ଼ା। ଏ ଦେଖ ଏଇ ଶାଢ଼ୀଟା ଦେଖ। ଏ କପଡ଼ା ଦେଖ, ଶାଢ଼ୀ ଗୁଡ଼ା ନେଲେନି କିନ୍ତୁ। ଦେଖ ଏଇ ଶାଢ଼ୀ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି, କିନ୍ତୁ ଲକ୍ଷ୍ମୀର ତାର ଏଇଟା ପସନ୍ଦ ଶାଢ଼ୀ ଦେଖ।
ପସନ୍ଦ ଏମିତି ଶାଢୀ ଅଛି।
ଦେଖ କେତେ ସୁନ୍ଦର ଦେଖାଯାଉଛି ଶାଢ଼ୀ। ଏଟା ବ୍ଲାଉଜ ପିସ୍ ଅଛି ଆ ଦେହରେ। କେତେ ସୁନ୍ଦର ଦେଖାଯାଉଛି।
ଆମର ଏମିତି ଶାଢୀ ଅଛି ପରା।
ଅଛି।
ଆଉ ଜଣେ ନେଲେ, କିନ୍ତୁ ତାର ପସନ୍ଦ ହେଲାନି।
ଦଉନ ଦିଦି ଖଣ୍ଡ ଶାଢୀ।
କି ଶାଢୀ?
ଦିଦି ଖଣ୍ଡ ଶାଢୀ।
ଦିଦି ଖଣ୍ଡ ଶାଢୀ ଦେଖାନି, ପଳାଅ।
3 ଖଣ୍ଡ ନେବ କହୁଥିଲା। ନା, 2 ଖଣ୍ଡ ବେଶୀ ପଇସା ନାହିଁ, ଦି ଖଣ୍ଡ।
ଆଉ ଇଏ ଦେଖ, ଏଇ ବାପା।
ଦିଟା ନେମି ନା ଶାଢୀ ମୁଁ।
ସିଏ ଘୁଷୁରି ଘୁଷୁରି ଚାଲିଛି। ଏଇ ବାପା, ଏଠି କିସ କରୁଛ?
ସେ କହୁଛି ମାମା ସେଇଟା ନେ।
ସେଇଟା ନବ?
ଧନ, ଏଇଟା ଧ, ଏଇଟା।
ସେଇଟା ନବ? ନା ନା, ସେଇଟା ଧରନା, ସେଇଟା ଧରିବୁନି। ହଁ, ସେଇଟା ନେଇଯା। ହଁ, ହେଇ ବିକେ ନେ। ଏ ଦାମୀ ଦାମୀ ଶାଢୀ ବାଛତେ ଆଇଛନ୍ତି ଏସବୁ।
ଆମେ ଲୋକଙ୍କ ଦୋକାନରୁ ସେଇ କରିସ୍ମା ଶାଢୀ ନବା, ପଇସା ଦବ ନା?
ହଁ, ନାଇଁ କିଏ, ମୁଁ ଯିବିନି ପଇସା ଦେଇତେ। ମୁଁ ଯେ ଶାଢୀ ଦେବି ସେ ଶାଢୀ ନବ, ହେଲା।
ଦିଅ।
ନା, ମୁଁ ବଢିଆ ଶାଢୀ ଦେଖିବି ଭାଉଜ, ଦେଖ। ଏଇଟା ଦେଖିବ, ଏଇଠି ବ୍ୟାଗ ନଉନ। କିସ ଦେଖିବ କହୁନ?
ଏଇଟା ଦିଅ।
ଏଇଟା ନଉନ ବା, ଏଇ ଦେଖ ଏଇ ଶାଢୀ।
ଲକ୍ଷ୍ମୀ ଦିଅ।
ନା, ତମେ ଏଇ ଦେଖ, ଏଇଟା ଭାଉଜ ଶାଢୀ।
ତମେ ନିଅ।
ଆରେ ଝାଲରି ଶାଢୀ ବଢିଆ ଦେଖାଯାଉଛି ନା? ଏ ଟେଣ୍ଟ କନା ଶାଢୀ ଏଟା।
ଭଲ।
ପସନ୍ଦ ହେଇ କିସ କଲଣି? ଏଇ ଲୋ, ପଡିଛି ଏଇ।
ମୁଣ୍ଡ ବାଜିଛି ମାନେ।
ପଡିଛି ନା?
ଆଉ ବଦମାସ ହବ। ସରିଯାଇଛି। ଏଇ ନେ। ସେ ଧରି ହଉନି।
ସୁନ୍ଦର ସୁନ୍ଦର ଶାଢୀ ସବୁ।
ଧନ ମାମା।
ଦେଖ ଭାଉଜ, ମୁଁ ଶାଢୀ ପିନ୍ଧିଦେନି।
ମୁଣ୍ଡରେ ଉଠଣା।
ମୁଁ କାଇଁ ଉଠଣା ଦେବି?
ମୁଁ ଦେଇଦଉଛି ରହ। ବାহ। ମୁଁ ତ ସ୍ୱାମୀ ଦେ, ଛାଡ଼। ଆ ସ୍ୱାମୀ ଦେଖୁଛି କିଏ ଦେଖ। ଆସ।
ଆରେ ମତେ ନେନି।
ମୁଁ ସ୍ୱାମୀ ସ୍ତ୍ରୀ ତ ଆମ ସ୍ୱାମୀ ସ୍ତ୍ରୀ ଯୋଡ଼ି କେମିତି ଲାଗୁଛି ନିହାତି କମେଣ୍ଟ କରି ଜଣେଇବେ।
ଦେଇ ତାର ଦାଢି ଫାଡି ଅଛି, କାଟିବି।
ସେ ଗୁରା ବି କଳା ପୁରା ମ୍ୟାଚିଂ ଭଲ।
ମୁଁ କଣ କହିଥିଲି? ତମେ ତାଳି ମାରୁନ।
ମାର ମାର, ତାଳି ମାର, ମାର, ତାଳି ମାର।
10 ଟଙ୍କା ଦିଅ, 10 ଟଙ୍କା।
ମୁଁ ଦେଖେ ର ଆଇବେ କାଲିକି ଆସିବା।
ଅଭିଶାପ ଦେଇଦେବି।
ନା, ବଢିଆ ଦେଖା କାର ଲୁଗା ବଢିଆ ଦେଖା ଶାଢୀଟା।
ଏ ଶାଢୀ ନିଅନ୍ତୁ, ମୁଁ ଆଡ୍ କରତେ ଆସି ମତେ ସରୋଜ ଡାକିଛନ୍ତି, 5000 ଟଙ୍କା ଦେଇଛନ୍ତି କେବଳ ଶାଢୀ ପିନ୍ଧିବା ପାଇଁ, କେବଳ ଗୋଟେ ବ୍ଲଗ ପାଇଁ। ମୁଁ କିନା ସତ କଥା ନାଇଁ, ମିଛ କଥା?
ହଁ, ସତ କଥା।
ଶାଢୀ ଏମିତି ସବୁ ଆସନ୍ତି ନା, ଏମିତି ଫଟୋ ଉଠାଇ ଦିଅ ନା, ମୋର ଫଟୋ ଶାଢୀରେ ରହିବ।
ଭାଇ, ତମେ ବଢିଆ ଆକ୍ଟିଂ କରୁଛ, ମୁଁ ତମକୁ ଡାକିନି।
ଭିଡିଓ ବନେଇ
ବଢିଆ ଦେଖାଯାଉଛି।
ଭିଡିଓ ବନେଇ ଦିଅ।
ଫଟୋ ଉଠେଇଲ।
ଏ ଭାଇ, ବସ୍ତ୍ର ହରଣ କରିବି।
ଖୋଲିବନି, ଖୋଲିବନି ଲୋ ଧନ।
ଏଇ ରେ ଭାଇ, ଲାଇଟ୍ ବନ୍ଦ ହେଇଛି। ମୁଁ ଏଟା ଖୋଲିଦଉଛି। ତ ଫାଇନାଲି ପ୍ରଶାନ୍ତ ଭାଇଙ୍କର ବସ୍ତ୍ର ହରଣ ହେଇଗଲା। ମୁଁ କିସ କର, ବସ୍ତ୍ର ହରଣ କରିଦେଲି। ହଁ, ଇଜ୍ଜତ
ଥାନା, ଏଇଠି ଥାନା ଗୋପାଳପୁର।
ଯା ଯା, କଣ ଯା ଦେଖିଆ ଦେ ଯା ମୋର। ମୁଁ ହଉଛି ଦୁଶାସନ, ବୁଝିପାରୁଛ କଥା ନା? ତମେ ହଉଛି ଦ୍ରୌପଦୀ।
ତମେ ଗୋଟେ ଶାଢୀ।
ନା ନା, ମୁଁ ପିନ୍ଧିବିନି। ନା, ମୁଁ ପିନ୍ଧିବିନି। ନା ନା, ଏ ଭାଇ।
ପ୍ଲିଜ ପ୍ଲିଜ।
ମୁଁ କୋଉ ଶାଢୀ? ନା, ମୁଁ ପିନ୍ଧିନି ସେଇଟା ଥାଉ।
ରୁହ ଟିକେ।
ହଁ, ହେଇଯିବ।
ଛାନିଆ ହଉଛ କାହିଁକି?
ହେଇଯିବ।
ଲାଇନ ତ ଲାଇନ ମାରିବ କହିଲାଣି।
ନା ନା, କିସ କରୁଛି ଇଏ ମତେ ଇଏ?
ତମେ ତ ପିନ୍ଧିବ ବୋଲି ଠିଆ ହେଇଛ ତମେ।
ରୁହ, ଟିକେ ରୁହ।
ମୁଁ ଆଉ କାଟିକି ରଖିଦଉଛ।
ହଁ?
ଦେଖାଯାଉଛି କଣ କଲୁ?
ଯଦି ମୋର କାଟିବ, ଯଦି ତମର କାଟିବ, ମୋର ବି କାଟିବ।
କଣ ହେଇଯା, ମନ ସାରିଲା ତମର।
ଏଇ ଏଇ ଅନା, ଏଇ ଗୋଟେ ଫଟୋ ଉଠା ଆମ ଦି ଜଣ, ତୋ ଫୋନ ଗୋଟେ ଫଟୋ ଉଠା। ରୁହ ରୁହ, ଟିକେ ରୁହ, ଟିକେ ରୁହ, ଗୋଟେ ଫଟୋ ଉଠା।
ବଢିଆ ଲାଗୁଛି।
ତାର ବନ୍ଦ ହେଇଗଲାଣି।
ଗୋଟେ ଫଟୋ ଉଠା।
ମୋଟୁ और ପତଲୁ କି ଯୋଡ଼ି।
ମୁଁ ମୋଟୁ।
ଆରେ ଗୋଟେ ଫଟୋ ଉଠା।
ହଉ।
ଏଇ ଆଗେ ଫଟୋ।
ଏଇଟା ଖାଲି ଭାସ୍କର।
ଭାସ୍କର ନ୍ୟୁଜ୍।
ସିଏ ପୁରା ଏକାଥରେ ପାଞ୍ଚଟା ଭିଡିଓ।
ଶହେ ଶହେରେ ଭାଇରାଲ।
ସରୋଜ କଣ ପାଇଁ ହେଲେ ଝିଅ?
ଝିଅ ହବାର ରହସ୍ୟ କଣ?
ମାଛୁ ତୁ ବେକାର ଦେଖାଯାଉଛି। ଆଉ ଆପଣ ଚାଲନ୍ତୁ ଦେଖାଉଛି। ଦେଖ, ଏଠି ବୋଉମାନେ ବସନ୍ତି। ଆଉ ମୋ ମା ଦେଖ, ମାନେ ବିଲେଇ ଘରେ ଦି ଦିଟା ବୋଉ ଥାଇ ଥାଇ ଘର, ମୋ ମା ଦେଖ ଏଠି ଭାତ ହାଣ୍ଡି ବସେଇଲାଣି ଆଜି।
କିସ କରିବୁ, ପଖାଳ ଖାଇଦେଲେ।
ତ ଦେଇଟା ଖଟୁଛନ୍ତି।
ଖାଇକି କିସ ଗଲେ ଆମ ଅଳସ ଲାଗିଲା ଯେ ଶୋଇବା। ଆଉ କିସ କରିବୁ, ଆଜିକାଲି ଦୁନିଆର ଶାଶୁ ହଉଛି ବୋଉ, ବୋଉ ହଉଛି ଶାଶୁ। ଆଉ ଉପାୟ କିସ ଆଉ କରିବ, ଆଉ ଅକର୍ତ୍ତବ୍ୟ ଢିଙ୍କି ଗିଳେ।
ହଉ, ସେଥିପାଇଁ ଢିଙ୍କି ଗିଳୁଛୁ।
ଆଉ କିସ କରିବୁ?
ବେ ତମେ ଏଇଠି ବସିଥିଲ ପରା, ହେଇଲୋ ମା।
ଆଉ ଗୋଟେ କଥା ଶୁଣୁଛୁ ନା? ତୁ ଆଇଛୁ ମୋବାଇଲଟା ଘେନିକି, ବାପ ଦି ଜଣ ବସି
ଏଇଠି ବସିଥିଲେ, ଉଠିକି ପଳାଇ।
ଶୁଣ, ମୁଁ ଗୋଟେ ମେସିନ୍ କହିଲା।
ବେଟା ଝାଡୁ କିଏ ଧରନ୍ତି ନା?
ତମେ ଉଠା ଝାଟ ଧରୁଛ। ମା ଏଇଠି ବସିଥିଲେ, ମୁଁ ଦେଖେଇଛି ସମସ୍ତଙ୍କୁ, ସବୁ ଖସିକି ପଳେଇଛନ୍ତି।
ସୁଧୁ ମିଛରେ, ସେ କେବେ ବସନ୍ତି କି ନା ଭାତ?
ନା।
ତମେ ଯେମିତି ଆସିଲ, ହାଣ୍ଡିଟା ସେଇଠି ପଡିଥିଲା, ଆମେ ମାଜିକି ବସିଥାନ୍ତା, ସେ ନିଜେ ଯାଇକି ମାଜିକି କୁକୁର ଖାଇବାକୁ ଦେଲେ, କୁକୁର ଧୋଇ ଦେଇକି।
କି ଆକ୍ଟିଂ କରୁଛନ୍ତି ଏ।
ଦେଖ ତୁ ଭଗବାନ ଅଛି।
ତମେ ସତ କହିଲ, ତମେ ଘରେ ଦି ଜଣ ସବୁବେଳେ ଭାତ ବସାନ୍ତି, କୋଉଦିନ ଭାତ ବସାନ୍ତି?
ଶୁଣ, ଭାତଟା ବସାଇ ସେ ଆଜି ହାଣ୍ଡିଟା ପଡ଼ିଥିଲା, ମୋର ଖାଲି ପକେଇ ରଖିବା କାମଟା ଭଲ ଲାଗେନି। ଯେହେତୁ ମୁଁ ଗରିବ କେ, ସେ ଦି ଜଣ ବସିଥିଲେ, ମୁଁ ଛୁଆମାନେ ବସୁଛନ୍ତି, ବସିଥାନ୍ତୁ।
ତମେ ଘରେ କହିଲେ ପଖାଳ ଖାଇ ଯାଇକି ଶୋଇପଡ଼ିଲନି।
ସେଇଟା କହିଦେନି ଆଉ।
ସବୁ ଆଜିକାଲି ତୁ
ସତ କଥା, ପଖାଳ ଖାଇ ନିଦ ଲାଗିଲାଣି।
ତୁ ନ ଶୋଇନା ଆଉ କି ଦୁନିଆର ଶୁନାହାନ୍ତି?
ହଁ ହଁ
ଆଉ କାରି ଘରେ ଶୁନାହାନ୍ତି? ଏ ଶାଶୁ ପରା ଭାତ ରାନ୍ଧି ଦଉଛି, ବୋଉ ପରା ଖାଉଛି।
କି ଆକ୍ଟିଂ କରୁଛି ଏ? ସଙ୍ଗେ ସଙ୍ଗେ ବଦଳିଗଲା।
ଆମକୁ କହୁଛ, ଆମେ ତ କରୁନୁ।
ତମକୁ କହିଲି ସିନା ତମେ ଶିଖିବ। ଆଉ ତମକୁ ଯଦି ସେମିତି ଖାତେ ଖାତେ ନ ଦବୁ ମେଡିସିନ, ତମେ ଶିଖିବ?
କୋଉଠି ମେଡିସିନ ଦେବ? ପେଟ ଟାଇଟ୍ ପୁରା ହଉଛି। ପାଟି ବାଟେ ଦିଅନ୍ତୁ, ପାଟିରେ କରିବ।
ପାଟିରେ ପୁରେଇବା ଯା, ପେଟରେ ପୁରେଇବା ସେୟା, ବୁଝିଲ ନା? ଅନ୍ୟ ଜଣକୁ କହିଲେ ତମକୁ କୁଟ ବାଜିବ। କଥା କହିବୁ, କଥା ମଞ୍ଜି କହିବୁନି। କଥା ଏମିତି ହସିକି କହିବୁ, ମରମ କଥା।
ମୋ ମା ଏମିତି ଲେକ୍ଚର ଦେଲା ଯେ ଦେଖ, ମ୍ୟାକ୍ସ ଆସି ଶୁଣିଲା, କହିଲା କିଏ ଯିଏ କହୁଛି ଭଦ୍ର ଲୋକ। ମା ଅନେଇଛି ଆସିକି।
ସିଏ ଭାବୁଛି ମୋ ମାକୁ କିଏ ମାଇଲା, ସେଇଥିପାଇଁ ଧାଇଁ ଆଇଲା।
ଏଇଟା ଖାଲି ମା।
ଏ ଭୋଗ ଦିଅ, ଭୋଗ ଦେ, ପଳେଇଆ। ହଁ, ଦେଖ, ଆଉ ଦେଖିପାରୁଥିବେ କାକି ଆମର ସ୍ତ୍ରୀ ଠିଆ ହେଇଛନ୍ତି। ଆଉ ମୋ କକା ଦେଖ, ଅବସ୍ଥା ଦେଖ। ଦେଖିଛ, ଆଜିକାଲିର ସ୍ତ୍ରୀ ମାନେ ସ୍ୱାମୀ ଉପରେ କିଭଳି ଭାବରେ ଅତ୍ୟାଚାର କରୁଛନ୍ତି। ଆଉ କକା ଖବର ଦେଇ ଦେଇକି ଗୁହାଳ ଘର କାଢିଦେ, କାକି ଆମର ଠିଆ ହେଇକି ଦେଖୁଛନ୍ତି, କହୁଛନ୍ତି କାମ ଠିକ ହେଲା କି ନାହିଁ। କକା, କଣ କହିବ?
କଣ କହିବା ଗୋଟେ, ଆଉ ଠିଆ ହେଇଛି, ଆଉ କଣ କରିବ?
ଠିଆ ହେଇছে ତ କହୁନ, କାହିଁ ଏତେ କଷ୍ଟ କରୁଛ ଏଠି?
ଏ କରୁଛେ, ଆଉ କିଛି କରିବୁ?
ତମ ଲାଷ୍ଟର କାକି ଝାଡୁ ମାରିଦେଲେ, ତମେ କାହିଁ କରୁଛ? ପଳେଇ ଆସୁନ।
କାକି ଦେଇନି, କାକି ଦେଇନି, ମିଛ କଥା।
ଭାଇ, ସିଏ ପରା ନାତିକି ଧରି ଠିଆ ହେଇଛି, ଆଉ ମୁଁ କରିବୁ
କାକି ଦେଇନି।
ଦେଖିଛ, ଆମ ଘର ଦେଖ, ମାନେ ସ୍ୱାମୀ ଦେଖିଛ ନା, ତାଙ୍କ ସ୍ତ୍ରୀଙ୍କ କଥା କହିଲେ ସେ କହିଲେ ଆମେ କରି ପକେଇବା। ଆକ୍ଚୁଆଲି ଏଟା କକାଙ୍କର ଭଲ ପାଇବା କାକିଙ୍କ ପ୍ରତି। ହେଁ, ଇସ୍, କକା, ତମ ଭଳିଆ ସ୍ୱାମୀ ସମସ୍ତଙ୍କୁ ଜଗତ ସାରା ମିଳୁ।
ନା ତୁ ମିଳିବ, ମିଳିବ, ତପସ୍ୟା କର, ମିଳିବ।
ଦେଖ, ଲାଷ୍ଟର କକା ଦେଖ, ଗୁହାଳ ଘର କାଟିଦେଲେ, ବାহ।
ରଖ, ତୋଳି ଫିଙ୍ଗିଦେବି।
ହଁ, ଆଉ ସେତିକି ମୋ କକା କରିଦେଲା, ସେତିକି ସେ କରିପାରିବେନି? ହେଁ।
ତ କକା କହୁଛି ଭାତ।
ତମେ ହାତ ମାରନି ତମେ।
ଏଇ ବାସନ ପଡିଛି ଧୋଇଏ, ଭାତ ରାନ୍ଧିଦେବେ, ନିରନ୍ତରକାରୀ ଆଇଁଷ ତରକାରୀ ସବୁ ରାନ୍ଧିଦେବେ, ମୁଁ ଧୀରେ ବସିବି ନାତି।
ହଁ, ତ ବସୁନ। ଏ ଗେଟ୍ ଗୋଟେ କଥା ନା, କହିଲ ତମେ ବାହାରେ ଫଟୋ ଦବ କାକିଙ୍କ ଫଟୋ।
ମତେ ନ ଡାକିବେ।
ତମେ ବାହାରେ ଜାନ ଖଟିକି ଆଣିକି ଦବ।
ମତେ ନ ଡାକିବେ।
ତମେ ଜାନ ବାହାରେ ଖଟିକି ଆଣିଦବ।
ଆମେ ବାହାରେ ଖରା ଦେଖା ହଉଛି ନା?
ଆଉ?
ଶାଢୀ ପିନ୍ଧି ବାହାରେ କରିଦେ।
ଆଉ କିଛି ହେଇଛି? ଆମ କକା ଦେଖ, ପ୍ୟାଣ୍ଟ ପିନ୍ଧିକି ଏଠି ଗୁହାଳ ସଫା କରିଦଉଛନ୍ତି।
ମୁଁ ନା ତ କକା ହିଁ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯିବି, କାମ କରିଦେ, ପଇସା ଆଣିକି ଦେବି।
ଯାଉନ, ବଢିଆ ହାତ ଉଠଉନ।
ଛାଡ଼, ଉଠେଇ।
ଉଠେଇ ମୁଁ ତାକୁ କୋଦାଳ।
ସତରେ ଉଠେଇବ ତାକୁ।
ହଁ, ଉଠେଇକି ଥୋଇବି। ମୁଁ ହାତ
ହାତ ଭାତ ହେବେନି, ବୁଝିଲେ ନା?
ବାପା ଦେଖନି, ଜେଜେ ଖଟୁଛି, ତୁ ଏରା କରିବୁ ନା ଆମର ଯା ହଉଲା।
କକା, ଆରେ ବାହା ହଉଥିଲ କା?
କିସ କରିବ ଆଉ?
ଇସ୍, କାଇଁ ବାହା ହଉଥିଲ କୁହନେ? ହେଁ, ଠିକ ଥିଲା, ଠିକ ଥିଲା। ଏ ରୋଗ ସବୁ ତ କରି ପକଉଛ, ଖାଲିଟା ବାହା ହେଇକି।
କାହିଁକି ମୁଁ ଘରେ ରହୁଛି ଖଟେଇକି, ମୋର କାମ ପଡୁନି, ଗୋଟେ କାମରେ କରୁଥିଲି।
ଆଜି ବାବୁଲା ନାହିଁ ବୋଲିକି ଆଜି କକା ପାଳି ପଡ଼ିଛି।
ବାବୁଲା ସ୍କୁଲ ପଳେଇ ଚକମା ଦେଇକି।
କକା ଆଜି ଫସି ଗଇସ୍ ନା ଆମ ଘର।
କକା କରି ଆଣିଦିଏ।
ନା, ଆମ ଘର ସମସ୍ତେ କରନ୍ତି, କିଏ ନ କରେ କି? ବାବା ତ କରନ୍ତି, ଆଉ କକା କଥା ଛାଡ଼।
ଏଇ ଗୋଟେ କଥା, ଯିଏ ଆସିବେ ଏଠିକି ସବୁ କରିବେ।
କିଏ ନ କରେ? ସାନ କକା କରନ୍ତି, ତମେ କର, ବାବା କରନ୍ତି, ବାহ।
ସବୁ କରିଦବା, ଘର କାମ କରିପାରିବି।
ଦେଖିଲ, ବାह, ପୁରା ସଫା। ଦେଖିଲ, ଠିଆ ହେଇତେ ତ କକା କାମ କରିଦେଲେ, ଦେଖିଲ? ହେଁ, ଟ୍ୟାଲେଣ୍ଟେଡ କକା ଆମର ସବୁ।
କକା ନାଁରେ ଯଦି
ଏଭଳିଆ ସ୍ୱାମୀ ପାଇଥାନ୍ତ ନା କେଣେ?
ପାଇଛି ପରା ଗୋଟେ।
ଲକ୍ଷ୍ମୀ ଶିବ ପୁଷିଥିଲେ ବୋଲି କି ଏରା ସ୍ୱାମୀ ଗୋଟେ ପାଇଛ।
ଗୋଟିଏରୁ କୋଟିଏ ପାଇଯିବେ।
ଆଉ ନହେଲେ ଯାଆନ୍ତି, କିଏ କରୁଛି କାମ ଦେଖିବା, କିଏ କାମ କରୁନାହାନ୍ତି।
ଗୋଟେରୁ ଗୋଟେ, ଏଇ କିସ କୋଟିଏରୁ ଗୋଟେ ପାଇଛି।
ୟେସ୍, ଦେଖ, ପୁଣି ସେ କକା ଦେଖ କାମ କରେ, ଦେଖ।
ଓ ଫେର ବାର୍ଷିକ କାମ କିସ
ପୁଣି ସେ ଛାଲା ଛାଲି କାମ।
ତ କକା ପରା କଣ୍ଡିସନ କଲେ ଭାତ ରାନ୍ଧିବି ବୋଲି, କାଇଁ ୟାକୁ ଧରି ନେଇକିସ?
କକା, ତମେ ରାନ୍ଧ ଭାତ।
ଏଇ ଦେଖୁଛୁ ନା।